ଦିବ୍ୟାଙ୍ଗ ସମାଜ ପାଇଁ ପ୍ରେରଣାର ପ୍ରତୀକ ଦେବାମୃତ। ସାଧାରଣ ଟ୍ରକ୍ ଚାଳକଙ୍କ ପୁଅ ଏବେ ଶିକ୍ଷକ। ନିଯୁକ୍ତି ମେଳାରେ ଶାରୀରିକ ଶିକ୍ଷା ଶିକ୍ଷକ ଭାବେ ନିଯୁକ୍ତ।
ଦେବମୃତ ସାହୁ ଅଛନ୍ତି? କୁଆଡ଼େ ପଳେଇଲେ? ବସିଛନ୍ତି। ସେ ଅତି ଗର୍ବରେ କହିଲେ, ମୋ ବାପା ଜଣେ ଟ୍ରକ୍ ଡ୍ରାଇଭର ଆଉ ମା ହେଉଛନ୍ତି ଗୃହିଣୀ। ବାପା ବୋଧେ
ମଣିଷକୁ ଯେ କୌଣସି ପରିସ୍ଥିତିରେ ମଧ୍ୟ ସଫଳତାର ଶିଖରକୁ ନେଇଯାଇପାରେ, ତାହାର ଜୀବନ୍ତ ଉଦାହରଣ ହେଲେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଟମକା ଗ୍ରାମର ଆନ୍ତର୍ଜାତିକ କ୍ରୀଡ଼ାବିତ୍ ଦେବାମୃତ ସାହୁ। 16 ବର୍ଷ ବୟସରେ ଏକ ଦୁର୍ଭାଗ୍ୟଜନକ ସଡ଼କ ଦୁର୍ଘଟଣା ଦେବାମୃତଙ୍କ ଜୀବନକୁ ହଠାତ୍ ଦିବ୍ୟାଙ୍ଗତାର ଦିଗକୁ ନେଇଯାଇଥିଲା। ତଥାପି ଏହି ଅପରିକଳ୍ପିତ ଘଟଣା ତାଙ୍କ ସ୍ୱପ୍ନକୁ ଥମକାଇ ପାରିଲା ନାହିଁ। ସାଧାରଣ ପରିବାରରୁ ଆସିଥିବା ଦେବାମୃତଙ୍କ ବାପା ଜଣେ ଟ୍ରକ୍ ଚାଳକ ଓ ମା ଜଣେ ଗୃହିଣୀ। ସୀମିତ ସାଧନ ସତ୍ତ୍ୱେ ପରିବାରର ସହଯୋଗ ଓ ନିଜ ଅତୁଟ ଆତ୍ମବିଶ୍ୱାସରେ ସେ ନିଜ ପଥ ଗଢ଼ି ନେଲେ। ଦିବ୍ୟାଙ୍ଗ ହେଲେ ମଧ୍ୟ କିଛି କରିବାର ଆକାଂକ୍ଷା ଦେବାମୃତଙ୍କୁ ଖେଳ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବାକୁ ପ୍ରେରିତ କଲା। ଦୀର୍ଘ ସଂଘର୍ଷ, ନିରନ୍ତର ଅଭ୍ୟାସ ଓ ଅପାର ପରିଶ୍ରମର ଫଳରେ ସେ ଗତକାଲି ନିଯୁକ୍ତି ମେଳାରେ ଶାରୀରିକ ଶିକ୍ଷା ଶିକ୍ଷକ ଭାବେ ଖୋର୍ଦ୍ଧା ଜିଲ୍ଲାର ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ପାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ମିଳିଥିବା ପ୍ରଶଂସା ଦେବାମୃତଙ୍କ ପାଇଁ ଗୌରବର କ୍ଷଣ ହେବା ସହ ଆଗାମୀ ଦିନରେ ଆହୁରି ବଡ଼ ସଫଳତା ପାଇଁ ପ୍ରେରଣା ଯୋଗାଇବ। ଦେବାମୃତ ସାହୁ ଦିବ୍ୟାଙ୍ଗ ସମାଜ ପାଇଁ ଏକ ଆଦର୍ଶ ଓ ପ୍ରେରଣାର ପ୍ରତୀକ। ତାଙ୍କ କାହାଣୀ କହୁଛି, ଶରୀରର ସୀମାବଦ୍ଧତା ସ୍ୱପ୍ନକୁ ରୋକିପାରେ ନାହିଁ। ଟମକା ଗ୍ରାମ ସହ ସମଗ୍ର ଯାଜପୁର ଜିଲ୍ଲା ଆଜି ଦେବାମୃତ ସାହୁଙ୍କ ସଫଳତାରେ ଗର୍ବିତ।
ମୁଁ ଦେବାମୃତ ସାହୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଖୋର୍ଦ୍ଧା ଜିଲ୍ଲାର ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ଫିଜିକାଲ ଏଜୁକେସନ୍ ଟିଚର ଭାବେ ନିଯୁକ୍ତି ପାଇଛି। ମୁଁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଟମକା ଗ୍ରାମର ଏକ ଦିବ୍ୟାଙ୍ଗ ଯୁବକ। ବାପା ଜଣେ ଟ୍ରକ୍ ଡ୍ରାଇଭର, ମା ଜଣେ ଗୃହିଣୀ। 16 ବର୍ଷ ବୟସରେ ଏକ ଦୁର୍ଘଟଣାରେ ମୋର ସମ୍ପୂର୍ଣ୍ଣ ଶରୀର ଅକ୍ଷମ ହୋଇଯାଇଥିଲା। ମୋର ଚିକିତ୍ସାରେ ଘରର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। କିନ୍ତୁ ଆଜି ଏ ସରକାର, ରାଜ୍ୟ ସରକାରଙ୍କ ସାହାଯ୍ୟରେ ସେଇ ଘର ପରିବାରର ଦିବ୍ୟାଙ୍ଗ ପୁଅ ଆଜି ସରକାରୀ ଚାକିରି କରିବାକୁ ଯାଉଛି।
ଦେବମୃତ ସାହୁ ଅଛନ୍ତି? କୁଆଡ଼େ ପଳେଇଲେ? ବସିଛନ୍ତି। ସେ ଅତି ଗର୍ବରେ କହିଲେ, ମୋ ବାପା ଜଣେ ଟ୍ରକ୍ ଡ୍ରାଇଭର ଆଉ ମା ହେଉଛନ୍ତି ଗୃହିଣୀ। ବାପା ବୋଧେ 24 ଘଣ୍ଟା କାମ କରନ୍ତି, କାହିଁକିନା ଯେଉଁ ଟ୍ରକ୍ ଲୋଡ଼୍ ହେଇଥିବ, ତାକୁ ଯେଉଁଠୁ ଲୋଡ଼୍ ଆରମ୍ଭ ହେବ ସେଇଠୁ ଡେଷ୍ଟିନେସନକୁ ଯେଉଁଠି ପହଞ୍ଚିବା କଥା, ମାଲିକ କହିଛି ପହଞ୍ଚିବା ପାଇଁ ପଡ଼ିବ। ରାତି ଦିନ କରିକିରି ଖଟିବା ପାଇଁ ପଡ଼ିବ। ଆଉ ସେ ପରିଶ୍ରମ କରିକି ଆଜି ବାପ ଆଜି ପୁଅକୁ ସରକାରୀ ଚାକିରିଟିଏ କରେଇବାରେ ସବୁଠାରୁ ବଡ଼ ଭୂମିକା ନେଇଛନ୍ତି। ଖାଲି ବଡ଼ ଭୂମିକା ନେଇନାହାନ୍ତି, ସେ ମଧ୍ୟ ତାଙ୍କ ପୁଅକୁ ତିଆରି କରିବାରେ, ଗଢ଼ି ତୋଳିବାରେ ଏଭଳି ଏକ କ୍ରୀଡ଼ାବିତ କରିପାରିଛନ୍ତି, ଯିଏକି ଅନ୍ତର୍ଜାତୀୟ କ୍ରୀଡ଼ାବିତ ହିସାବରେ ଆଜି ମାନ୍ୟତା ଅର୍ଜନ କରିଛନ୍ତି। ଆଉ ସିଏ ଆଜି ଆମର ପିଟି। ଆଉ ସେଇଥିପାଇଁ ମୁଁ ଆଜି ଯାହା ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ମହାଶୟ ଯାହା କହିଲେ ଯେ ଅଲମ୍ପିକ୍ ତକ ପହଞ୍ଚାଇବା ପାଇଁ ପଡ଼ିବ ଆମ ପିଲାମାନଙ୍କୁ, ତ ଯିଏ ଟିଚର ସିଏ ଆଜି ଅନ୍ତର୍ଜାତୀୟ ଖେଳାଳି, ସିଏ ଆଜି ପହଞ୍ଚି ଗଲେଣି ବିଶ୍ୱ ଦରବାରକୁ। କାଲି ଅର୍ଥାତ୍ ଏଠି ଆମର ଯାହା ସୁରେଶ ବାବୁ କହିଲେ ଯେ ଅଭିମନ୍ୟୁ କିଏ? ଅର୍ଜୁନଙ୍କର ପୁତ୍ର ମହାଭାରତର। ଏବଂ ଅଭିମନ୍ୟୁ ଯଦି ତାଙ୍କ ମା ଯଦି ତାଙ୍କର ବାପାଙ୍କର ଯୁଦ୍ଧର ରଣଭୀତି, ଏ ରଣନୀତି, ଚକ୍ରବ୍ୟୁହ ଭେଦ କରିବା ଆଉ ବାହାର କରିବା ଯେଉଁ ଶୁଣଉଥିଲେ, ଯଦି ତାଙ୍କର ମା ଯଦି ଶୋଇପଡ଼ିନଥାନ୍ତେ, ତାହେଲେ ସେ ବି ଶୋଇନଥାନ୍ତେ। ଏବଂ ଚକ୍ରବ୍ୟୁହ ଭେଦ କରିବାର କଥା ସେ ଶୁଣିଲେ, ତାକୁ ମନେ ରଖିପାରିଲେ। ଆଉ ମା ଶୋଇପାରିଲା ପରେ ଚକ୍ରବ୍ୟୁହ ଭେଦ ପଶିବାର କଥା ଜାଣିଲେ, ବାହାରିବା କଥା ଜାଣିପାରିଲେ ନାହିଁ ମା ଶୋଇପଡ଼ିବା କାରଣରୁ। ଆଉ ସିଏ ଅର୍ଜୁନ ଠାରୁ ବି କେତେ ବଡ଼ ବିଶ୍ୱର ଧନୁର୍ଧାରୀ ହେଇପାରିଥାନ୍ତେ, ଏ କଥାକୁ ଏଠି ଆମର ରାଜସ୍ୱ ମନ୍ତ୍ରୀ କହୁଥିଲେ।
Bureau report, Utkal mail TV.